ଯିବନି ମାନେ ନେଇ ତ ଯିବି, ଯିବନି କ'ଣ? ଓ ଭାଇ ସାହେବ, ଏଇଟା ରାସ୍ତା କି ଭାଇ? ଆପଣମାନେ ଟାଇମ୍ ଲାଇନ୍ ଦେଖନ୍ତୁ, ମୁଁ ଏ ଚାଟା ଟିକେ ପିଇଦିଏ। ଏଟା ସବୁ ପାଣିଟା ବି ପୁରା ଥଣ୍ଡା, କିଛି ଲାଭ। Hello, good morning, good morning from Keonjhar. So basically କହିଲେ ମୁଁ ରାତି ପହଞ୍ଚିଯାଇଥିଲି କେଉଁଝରରେ ଗୋଟେ ମାସର ଟ୍ରିପ୍ ଶେଷ କରିକି। ସୋ ବେସିକାଲି ଏବେ ଟାଇମ୍ ହେଇଛି 5:37। ଆମେ ବାହାରୁଛୁ ରାଇଡ଼୍ ପାଇଁ। ମୁଁ ଏକା ସୋଲୋ, ବଟ୍ ଗୋଟେ ପିଲାକୁ ନେଇଛି। ଗୋଟେ ସର୍ଟ ଟ୍ରିପ୍, ଏଇଠୁ 30 କିଲୋମିଟର। ଚାଲନ୍ତୁ, ବାଇକ୍ରେ ଦେଖା ହେବା। କ'ଣ ପାଇଁ ସର୍ଟ ଟ୍ରିପ୍ ଯାଉଛି ତାର ଗୋଟେ ରିଜନ୍ ବି ଅଛି। ସବୁ ବାଇକ୍ରେ କଥା ହେବା, ଚାଲନ୍ତୁ। ହୋ, ବହୁତ ସକାଳୁ ଉଠିଗଲି ବେ। ଅନ୍ଧାର ଅନ୍ଧାର ଅଛି। ଏତେ ସକାଳୁ ମୁଁ କେବେ ଉଠେଇବିନି। ଭାଇ, ଥଣ୍ଡା ଥଣ୍ଡା ଲାଗୁଛି ଟିକେ ଟିକେ। କଥା କ'ଣ ତ, ଆମ ସାଙ୍ଗ ଆଜି ପଛରେ ବସିଛି। ଓ ମେନ୍ ଥିଲା ଆମକୁ ସନରାଇଜ୍ ଦେଖିବା ପ୍ଲାନ୍ ଥିଲା। ଦେଖିପାରିବା ସାଙ୍ଗ ତ?
ହଁ, ନିହାତି ନା।
ଟାଇମ୍ ଅଛି ମୋ ପାଖରେ, ଦେଖିଦେବା ଚାଲନ୍ତୁ। ଥଣ୍ଡା ଦେହ ଆଇ କୁଟି ଦେବ ତ। ବେସିକାଲି ଆଜି ମୋ ବାଇକ୍ ଲାଷ୍ଟ ରାଇଡ଼୍, ତାପରେ ଗାଡ଼ିଟା ପଳଉଛି ଆଜି। ଆଜି ସକାଳେ ଗୋଟେ ଟ୍ରିପ୍ ମାରିବାର ରିଜନ୍ ହେଲା, ଏଇ ବାଇକ୍ରେ ମୁଁ ଫାଷ୍ଟ ମୋଟୋ ବ୍ଲଗିଂ କରିଥିଲି, ଲାଷ୍ଟ ମୋଟୋ ବ୍ଲଗିଂ ଏଇ ବାଇକ୍ରେ ହେବ।
ବାଇକ୍ରେ ଲାଷ୍ଟ?
ହଁ।
ଆଉ ଲାଷ୍ଟ କହୁଛୁ?
ନା, ଲାଷ୍ଟ ମାନେ କ'ଣ, ଏଇ ବାଇକ୍ରେ ହିଁ ଷ୍ଟାର୍ଟ କରିଥିଲି, ଏଇ ବାଇକ୍ରେ ହିଁ ଏଣ୍ଡ କଲି ମୁଁ, କାହିଁକିନା ବାଇକ୍ଟା ପଳେଇବ ଆଜି। ରିଏଲି ସ୍କାଇଟା ବଢ଼ିଆ ଦେଖାଯାଉଛି। ତ ବେସିକାଲି ଆମେ ଟାଉନ୍ ବାହାରା ହେଇସାରିଲୁଣି, ଟାଉନ୍ ବାହାରି ଗଲୁଣି କହିଥିଲ, କେଉଁଝର ଟାଉନ୍ ବାହାରି ଯାଇଛୁ ଆମେ। ଆଉ ଏଇଠି ଥଣ୍ଡା ଡବଲ୍ ଏକଦମ, ବାପରେ, ହାତ କାମ ଦେଉନି, ବରଫ ଶୂନ ଏକଦମ। ଏଇନା ଥଣ୍ଡାର ମଜା ନାହିଁ। ଆରେ ବାପ, ଷ୍ଟାର୍ଟ ହବ ରେ ଏଇନା ଅଫରୋଡ଼ିଂ, ଫୁଲ୍ ଅଫରୋଡ଼ିଂ ଏଇଠି ଷ୍ଟାର୍ଟ ହବ। ଆମେ ପୁରା ଅଫରୋଡ଼ିଂ କରତେ କରତେ ପହଞ୍ଚିଗଲୁଣି ଅଳ୍ପ ଟିକେ। ଅଫରୋଡ଼ିଂ ପା ଜୋରସୋର। ଅଫରୋଡ଼ିଂର ମଜା ନେତେ ନେତେ ଆମର ଭିକ୍ଟରରେ ଇଏ ଅଫରୋଡ଼ିଂ ମଜା ଠିଆ ହେଇକି ନେଇପାରିବ, ନହେଲେ ନେଇପାରିବନି। ତ ମୁଁ ଜଲ୍ଦି ବି ଆସିପାରନ୍ତି, କିନ୍ତୁ ଏଇ ପ୍ଲେସ୍କୁ ଜଲ୍ଦି ଆସିବାଟା ରିସ୍କ ହେଇଯିବ, କାହିଁକିନା ହାତୀ ମାଙ୍କଡ଼ ଏଠି ପ୍ରବଳ ଏକଦମ। ହାତୀ କେଉଁଠୁ ନହେଲେ ଜଲ୍ଦି ଜଲ୍ଦି ପଳେଇ ଆସିବ ସନରାଇଜ୍ ଦେଖିବା ପାଇଁ, ହାତୀ ସହିତ ଦର୍ଶନ ହେଇଯିବ ଡାଇରେକ୍ଟ ଫେସ୍ ଟୁ ଫେସ୍। ଆଉ ହରିଡ଼ାଗଡ଼ ନା କ'ଣ କୁହନ୍ତି ପ୍ଲେସ୍ଟାକୁ, ହରିଡ଼ାଗଡ଼ ଏଇଟା କ'ଣ କୁହନ୍ତି ଦେଖିବା, ସେଇଠି ଲେଖା ହେଇଥିବ, ଭୁଲିଯିବି ମୁଁ। ଏଇ ମାନେ ଜଙ୍ଗଲ ଭିତରୁ ଆସିଲା ପରେ ଜଣାହେଉଛି ଫଗ୍ କେତେ, ଦେଖନ୍ତୁ। ଆରେ ପପି ପପି, ଆରେ ହେ, ବଞ୍ଚିଗଲା ବଞ୍ଚିଗଲା ବଞ୍ଚିଗଲା। ଏ ଚିକେନ୍ ଚାଲ, ନହେଲେ ନେଇଯିବି ଗୋଟେ ଗୋଟେ। ସୋ ଯେଉଁମାନେ ଫଟୋ ସୁଟ୍ କରିବାରେ ଇଣ୍ଟରେଷ୍ଟ ରଖନ୍ତି, ପଳେଇ ଆସନ୍ତୁ ସକାଳୁ ସକାଳୁ। ୱାଓ, ପାଣିଟା ବି କେତେ ରଙ୍ଗର ଦେଖାହେଉଛି ଦେଖିବ ନା। କେହି ବି ଲୋକ ନାହାନ୍ତି। ସେଇ ପାଖକୁ ଯିବା କି? ହଁ, ଏଇଟା କାଞ୍ଝେରୀ ଡ୍ୟାମ୍ ପଛପଟଟା, କାଞ୍ଝେରୀ ଡ୍ୟାମ୍ ସେପଟଟା। ତମେ ସାଙ୍ଗ ଠିକ୍ ହିଁ କହିଛ, ଏଇଟା କାଞ୍ଝେରୀ ଡ୍ୟାମ୍। ଦେଖ, ଟିକେ ତଳକୁ ଓହ୍ଲେଇ ଦବ। ପାଠି ଚଲ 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 ଚଲ।
ଚାଲନ୍ତୁ ସେଇ ପାଖକୁ ଟିକେ ଯିବା, ସେଇ ପାଖରେ ରିଏଲ୍ ମଜା। ଏଇ ପାଖକୁ ଯିବା ଚନ୍ଦନ ଭାଇ, ଏଇଠିକୁ ଯିବା, ଏଇଠିକୁ ଯିବା, ଏଇ ପାଖକୁ ଯିବା। ର, ମୁଁ ଗାଡ଼ିଟା ନେଇକି ଯାଉଛି, ତୁ ଚାଲ ଚାଲ ଚାଲ। ସେ ପାଖକୁ ଯିବାନି, କାଦ ହେଇଛି। ଷ୍ଟାର୍ଟ ହବ, ଯିବ ତ ଗାଡ଼ି? ଯିବନି ମାନେ ନେଇ ତ ଯିବି, ଯିବନି କଣ? ଓ ଭାଇ ସାହେବ, ଏ ରାସ୍ତା କି ଫୁଲ୍ ଅଫ୍ ଅଫରୋଡିଂ। ସାଙ୍ଗ ଆଇ ଭାଇ। ଓହୋ, ଏକ ନମ୍ବର ଲାଗୁଛି, କୁଆଡ଼େ ବି ପହଞ୍ଚିଗଲି ମୁଁ। ବାह ବାह ବାହ! ହେଇନି, ଜଷ୍ଟ ହବ ଏଇନା ସନରାଇଜ, ଦେଖିବା। ସାଙ୍ଗ, ଜଲ୍ଦି ଜଲ୍ଦି ଆମେ ଚା ଧରିକି ଆସିଛୁ, ଚାଟା କିଛି ନଥିବ ଏତେ ଥଣ୍ଡାରେ। ଆପଣ ଦେଖିପାରୁଥିବେ ନା, ଟିକେ ଟିକେ ବାହାରିଲାଣି ସନରାଇଜ। ରିଏଲ୍ ୟାର, ପାଣି ଚିକମିକ ଚିକମିକ। ଏଇ ଆମ ଚା କାଇଁ ଭାଇ?
ଓ ଏଇଠି ଅଛି।
ଚା ଥଣ୍ଡା ହେଇଯିବ ଭାଇ। ସୋ ଚାର ମଜା ନେବା। ଆପଣମାନେ ଟାଇମ୍ ଲାଇନ୍ ଦେଖନ୍ତୁ, ମୁଁ ଏ ଚାଟା ଟିକେ ପିଇଦିଏ। ଏଟା ସବୁ ପାଣିଟା ବି ପୁରା ଥଣ୍ଡା, କିଛି ଲାଭ ନାହିଁ।
ହଁ ତ।
ଓହୋ, ୟୋ ଚିୟର୍ସ।
You and me, hanging from the willow tree, quietly drifting in the open breeze. Suddenly, the wind blows you away from me. Now.
ସାଙ୍ଗ କହୁଛି ସକାଳୁ ସକାଳୁ ଆସିଛୁ, ଚାଲ ମାଛ ଧରିବା ଏଠିରେ। ଚାଲ ସାଙ୍ଗ, ଲାଗିଯା ମାଛ।
ହଁ ତ ସେଇଠି।
ତୋତେ ଏଇଠି କୋଉଠି ମାଛଟା ମିଳିଯିବ କହନା ଏବେ ମତେ କହୁଛୁ। ତ ପାଣିଟା ବରଫ ବେ, ସେଟା ପାଣି ନୁହଁ, ଜମିଯିବୁ।
ଆମେ ଟେକି ହଉନି।
ଦେଖ, ଗାଁ ଲୋକ ଧରିକି ଦୌଡ଼େଇବେ ଆମକୁ, କହିବେ ଶଳା ଚୋରି କରତେ ଆସିଛୁ। ଆବେ ପଡ଼ିବୁ ପଡ଼ିବୁ, ଚପଲ ଖସୁଛି।
ନା ଥାଉ, ଏଇଠି ଆମେ ମାଛ ଧରିବୁନି। ଏଇଟା କିଣିକି ନେବା ପଛେ।
ତା ମାଛ ଧରିବା ପ୍ଲାନ୍
କିଣିକି ନେବା ଆମେ।
କିଣିକି ନେବା ନାଇଁ ନା?
ହଁ।
କହୁଛି ମାଛ ଧରିବି ଏଇଠି ଯାଇକି, ତାପରେ ଏଇଠି ଖାଇବି। ସୋ ବେସିକାଲି ଆଜି ଆମ ଭିକ୍ଟର ପଳଉଛି, ସବୁଦିନ ପାଇଁ ବିକ୍ରି ହେଇଯାଉଛି। ନୂଆ ବାଇକ୍ ଆସିବ ଆଉ ଏବେ ନାଇଁ, ଟିକେ ପରେ ଆସିବ। ବଟ୍ ମୁଁ ସେଇ ବାଇକ୍ରେ ମୋଟୋ ବ୍ଲଗ୍ ଷ୍ଟାର୍ଟ କରିଥିଲି, ଏଣ୍ଡ ବି ସେଇ ବାଇକ୍ରେ କଲି। ଏଣ୍ଡ ମାନେ କ'ଣ, ଆକୁ ବି କରିବି, କିନ୍ତୁ ବାଇକ୍ରେ ଏଣ୍ଡ କିଏ ନେବ ସେଟାକୁ ବୁଝିଲେ।
ବାଇକ୍ ଆଣିଲ।
ଏଇ ପାଖକୁ ହେଲା ଚପ ବୁଝିଲି ଭାଇ।
ତୁ ପଡ଼ିବୁ ଏଟା।
ତୁ ସାଙ୍ଗଟା ନେଇକି ପଳା, ଘରକୁ ପଳା, ସତ କହୁଛି, ଏଟା ଘରକୁ ନେଇକି ପଳା।
ଏଟା ନେଇକି କୋଉଠି?
ତା ମନ ସେଇଟା ଲାଗିଛି, କହୁଛି ସେଇଟା ଧରିକି ପାଣି ଭିତରକୁ ଯିବି ମୁଁ। ତୁ ନେଇଯାଏ ରେ ଭାଇ, ପୁରା ନେଇକି ପଳା।
ନେଇଥିଲେ ଲୋକ ଏଇ ରାସ୍ତାରେ ଗଲାବେଳେ ଯେତେବେଳେ ବାଡ଼େଇବେନି ନା, ଦୌଡ଼େଇ ଦୌଡ଼ି ଆମ ଚାଲ ନଉଛୁ କହିକି।
କହିବେ ଶଳା ଚୋରି କରତେ ଆସିଛନ୍ତି ଏକା ସକାଳୁ ସକାଳୁ।
କୋଉଠି ଥିଲା ସେଇଠି?
ସବୁ ଫଟୋ, ଯେତିକି ସବୁ ଫଟୋ ଦେଖୁଛନ୍ତି ଆପଣ, ଏଠି ସବୁ କ୍ଲିକ୍ କରାହେଇଛି ସବୁ ଇନଷ୍ଟାଗ୍ରାମରେ। ଏଇଠି ଲିଙ୍କ୍ ଆସିଯାଉଥିବ ଇନଷ୍ଟାଗ୍ରାମର, ଆପଣ ଦେଖନ୍ତୁ, ଯାଇକି ଫଲୋ କରନ୍ତୁ। ଆଉ କ'ଣ? ସୋ ସନରାଇଜ୍ ତ ଆମେ ରେକର୍ଡ଼ କରୁଛୁ। ବାह, କ'ଣ ଲାଗୁଛି ମୋ ପାଣି ସେ ଯୋଉ। ବଟ୍ ଏଠି ମୋ ଜୁତା ଅବସ୍ଥା ଗଲା କାଦ ଭିତରେ ପଶି। ଇରେ ଭାଇ, ଚିଟିଗଲା କିନ୍ତୁ। ଆମ ଗ୍ଲାସ୍ରୁ ସନରାଇଜ୍ ଦେଖିବ, ଅଲଗା ପ୍ରକାର ମଜା। ଆପଣ ହିଁ ଦେଖୁନାହାନ୍ତି। ଆରେ ଲାଗୁଛି ନା ଏବେ ପଶୁନି କ'ଣ ପାଇଁ? ହଁ, ତେବେ ହାତ ଧରୁଛି। ଆପଣ ଦେଖିଥିବେ ଚାରିଆଡ଼େ ଖାଲି କୁହୁଡ଼ି କୁହୁଡ଼ି। ମୋ ସାଙ୍ଗ ଯୋଉ ଚାଟା ଆଣିଥିଲୁ ସେଟା କ'ଣ ସରବତ? ଭାଇ ବିଶ୍ୱାସ କର, ଗୋଟେ ସୁଟ୍ରେ ଚା ଖତମ।
ମାନେ କେତେ?
ସରବତ ଆଉ ଥରେ ଗୋଟେ ଚା, ଆଉ ଗୋଟେ ଚା ଦରକାର ମୋତେ।
1 କିଲୋମିଟର, 1 କିଲୋମିଟର,
ନିଆଁ ଲଗେଇଥାନ୍ତି ଗୋଟେ, ନିଆଁ କୋଉଠି ଲଗେଇବୁ? ସବୁ ତ ଓଦା ଓଦା।
1 କିଲୋମିଟର ନୁହେଁ, ହାଫ କିଲୋମିଟର ରାସ୍ତା ଭିତରେ ଆଇସ୍।
ଓ ସାଙ୍ଗ ଆମର ଚନ୍ଦନ, ସ୍କୁଲ ଦିନ ସାଙ୍ଗ। ସ୍କୁଲ ଦିନ ମାନେ ପୁରା ଏକଦମ କୋଉ କ୍ଲାସ୍ ବେ? 5-6 କ୍ଲାସ୍ ନାଇଁ ନା? 7-8 ରେସିଂ କରୁଥାଉ ବାଇକ୍ରେ। ଆମେ 7-8 ରେସିଂ କରୁଛୁ ବାଇକ୍ରେ। ବାଏ ବାଏ। ଇଏ ବି ଆଜି ପଳେଇବ, ୟାକୁ ବି ବାଏ ବାଏ କରିଦେବା, ବାଏ ବାଏ।
ଟାଟା। ନେଇ।
ତ ସାଙ୍ଗ, ମୋ ପ୍ଲାନ୍ଟା କେମିତି ହେଲା? ମୁଁ ଏସବୁ ଉଠୁନଥିଲା, ମୁଁ ତାକୁ ଉଠା କରିଲି। ମୁଁ କହିଲି ଆଏ, ବଢ଼ିଆ ଜିନିଷ ଦେଖିବୁ, କେଉଁଝର ଆସିଛି ଏଇ ଭିତରେ।
ହୁଁ।
ମୁଁ ତୋ ଷ୍ଟାଟସ୍ ଦେଖି ଜାଣିଲି ତୁ କେଉଁଝର ଆସିବୁ। ମୁଁ କହିଲି ଚାଲ ସକାଳୁ ଗୋଟେ ଟୁର୍ ମାରିଦେବା, ମୁଁ ଏକା କଣ ପାଇଁ ଯିବି ଜଙ୍ଗଲ ରାସ୍ତା, ତୁ ବି ଚାଲ ମୋ ସହିତ।
ନହେଲେ।
ମତେ ହାତୀ ଧରିଲେ ତତେ ବି ହାତୀ ଧରିବ।
ବେଶ ବେଶ।